ମାଘ ସପ୍ତମୀ ବୁଡ଼ ପାଇଁ ଚନ୍ଦ୍ରଭାଗାରେ ହେବ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଏନେଇ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁତୟନ ହେବେ 33 ପ୍ଲାଟୁନ୍ ପୁଲିସ ଫୋର୍ସ। 6 ଜଣ ଅତିରିକ୍ତ ଏସ୍ପିଙ୍କ ସହ 13 ଡିଏସ୍ପି, 39 ଇନ୍ସପେକ୍ଟର ନିୟୋଜିତ ହେବେ। ବୁଡ଼ ସ୍ଥାନ ଓ ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ମୁତୟନ ରହିବେ। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ପଟୁ ଆସୁଥିବା ବସ୍ଗୁଡ଼ିକ ପାଇଁ ରାମଚଣ୍ଡୀ ଥାନା ନିକଟରେ ପାର୍କିଂ କରିବେ। କାକଟପୁର ଓ ନିମାପଡ଼ା ପଟୁ ଆସୁଥିବା ବସ୍ଗୁଡ଼ିକ ପାଇଁ କୋଣାର୍କ ହେଲିପ୍ୟାଡ୍ ନିକଟରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ପୁରୀ ପଟୁ ଆସୁଥିବା ଚାରିଚକିଆ ଗାଡ଼ି ରାମଚଣ୍ଡୀ ଥାନା ନିକଟରେ ଓ କାକଟପୁର ଓ ନିମାପଡ଼ା ପଟୁ ଆସୁଥିଲେ କୋଣାର୍କ ହେଲିପ୍ୟାଡ୍ ନିକଟରେ ରହିବେ। ଯଦି କୋଣାର୍କ ହେଲିପ୍ୟାଡ୍ ନିକଟରେ ପାର୍କିଂ ସ୍ଥାନ ପୂରଣ ହୋଇଯିବ, ତେବେ ଚାରିଚକିଆ ଗାଡ଼ି ଆଇଓସିଏଲ୍ ପାର୍କିଂରେ ଏବଂ ଏଏସ୍ଆଇ ମ୍ୟୁଜିୟମ୍ ନିକଟରେ ଥିବା ପାର୍କିଂ ସ୍ଥାନରେ ରଖିପାରିବେ। ପୁରୀ ପଟୁ ଆସୁଥିବା ଦୁଇଚକିଆ ଗାଡ଼ି ଲାଇଟ୍ ହାଉସ୍ ବାମ ପାଖ ରାସ୍ତାରେ ପାର୍କିଂ କରିବେ। କାକଟପୁର ଓ ନିମାପଡ଼ା ପଟୁ ଆସୁଥିବା ଦୁଇଚକିଆ ଗାଡ଼ି ପାଇଁ କୋଣାର୍କ ହେଲିପ୍ୟାଡ୍ ନିକଟ ଆଇଓସିଏଲ୍ ପାର୍କିଂ ସହ ଏଏସ୍ଆଇ ମ୍ୟୁଜିୟମ୍ ନିକଟରେ ପାର୍କିଂ ବ୍ୟବସ୍ଥା ରହିଛି। ପୋଲିସର ସମସ୍ତ ନିୟମ ମାନି ଚନ୍ଦ୍ରଭାଗା ବୁଡ଼ରେ ସାମିଲ ହେବାକୁ ଅପିଲ କରିଛନ୍ତି ପୁରୀ ଏସ୍ପି ବିନୀତ ଅଗରୱାଲ।
ପବିତ୍ର ମାଘ ସପ୍ତମୀ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗାରେ ବୁଡ଼ ପକାଇବାକୁ ଆସିବେ। ସେଥିପାଇଁ ପୁରୀ ପୋଲିସ ତରଫରୁ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ତା ପାଇଁ ସେ ଆରେଞ୍ଜମେଣ୍ଟରେ 6 ଜଣ ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର ଅଫିସର, 13 ଜଣ ଡିଏସ୍ପି ର୍ୟାଙ୍କର ଅଫିସର, 39 ଇନ୍ସପେକ୍ଟର ଆଉ around 33 platoons of force ଆଉ ଅନ୍ୟାନ୍ୟ ଅଫିସରମାନଙ୍କର ଡିପ୍ଲୟମେଣ୍ଟ କରାହେଇଛି। ଆମର ଡିପ୍ଲୟମେଣ୍ଟ ଆସନ୍ତାକାଲିଠୁ ଆରମ୍ଭ ହେଇଯିବ, ଯେହେତୁ ଭକ୍ତମାନଙ୍କର ସମାଗମ ଆସନ୍ତାକାଲିଠୁ ଆରମ୍ଭ ହେବ। ଆଣ୍ଡ ସେଇ ଜାଗାରେ ଆମର ବିଶେଷ କରିକି ଧ୍ୟାନ ରହିବ କି ଭକ୍ତମାନଙ୍କର ସେଫ୍ଟି ଉପରେ ଆଉ ତାଙ୍କର ମାନେ ଫ୍ୟାସିଲିଟେସନ୍ ପାଇଁ କି ସେମାନେ କେମିତି ଭଲସେ ବୁଡ଼ ପକାଇ ପାରିବେ। ବିଶେଷ କରିକି ଟ୍ରାଫିକ୍ ନିୟନ୍ତ୍ରଣ ଆଉ ପାର୍କିଂ ଉପରେ ବହୁତ ଧ୍ୟାନ ଦିଆହେଇଛି, ଯେମିତିକି ଲୋକାଲ ଲୋକ ଯେଉଁ ଅଛନ୍ତି କିମ୍ବା ଅନ୍ୟ ଟୁରିଷ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ଏ ଜିନିଷକୁ ନେଇକି କୌଣସି ଅସୁବିଧା ନ ହଉ। ସ୍ୱତନ୍ତ୍ର ଟ୍ରାଫିକ୍ ପ୍ଲାନ୍ ତାର ପାଇଁ କରାହେଇଛି। ବିଭିନ୍ନ ପାର୍କିଂ ସ୍ଥଳୀ ମଧ୍ୟ ଆଇଡେଣ୍ଟିଫାଏ କରାହେଇଛି।